ବାୟା ବାବାଙ୍କୁ ଜଣେ ପ୍ରଶ୍ନ ପଚାରିଲା ଯେ ବାବା, ଆପଣ ତ ସିଦ୍ଧ ପୁରୁଷ, ଆପଣଙ୍କର ଏତେ ଆଚାର କ'ଣ ଦରକାର ହେଉଛି, ସଦାଚାର କ'ଣ ଦରକାର ହେଉଛି? ଆପଣ ତ ସବୁ ସିଦ୍ଧି ପାଇଛନ୍ତି। ବାୟା ଗୋଟେ ସୁନ୍ଦର ଉତ୍ତର ଦେଲେ। ବାୟାର ସଂସାର ଦେଖୁଛ, ମାନେ ବାୟାର ପରିବାର ପାଞ୍ଚଟି ଜାଗାରେ ଅଖଣ୍ଡ ନାମ ପ୍ରକାଶ ପାଇଛନ୍ତି। ବାୟା ଟଙ୍କା ପଇସାକୁ ଛୁଏଁ ନାହିଁ। କିଏ କେମିତି ଆସିଲେ ସେ ବିଛଣା ତଳେ ଟଙ୍କା ଗୁଞ୍ଜି ଦେଇକିରି ଯାଆନ୍ତି। କେବଳ ମୁଷ୍ଟି ଭିକ୍ଷା ସମ୍ବଳ, ସେଥିରେ ତ ପୁଣି ବାୟା ବଞ୍ଚିପାରିଛି। ସେ କହିବାର ଉଦ୍ଦେଶ୍ୟ, ମୁଁ କିଛି ନ ଚାହିଁଲେ ବି ମୋତେ ଲକ୍ଷ୍ମୀ ଠାକୁରାଣୀ ଦୟା କରିଛନ୍ତି। ଲକ୍ଷ୍ମୀ ହେଉଛନ୍ତି ସଦାଚାରିଣୀ, ସିଏ ଦୁରାଚାରକୁ ଭଲ ପାଆନ୍ତି ନାହିଁ, କଦାଚାରକୁ ଭଲ ପାଆନ୍ତି ନାହିଁ। ତେଣୁ ମୁଁ ଯଦି ସଦାଚାରୀ ନ ହେବି ତାହେଲେ ଏ ସଂସାର କେମିତି ଚାଲିବ? ପାଞ୍ଚଟା ଜାଗାରେ ଅଖଣ୍ଡ ନାମ କେମିତି ଚାଲିବ? ଅତିଥି ଅଭ୍ୟାଗତ କେମିତି ସେବା ହେବ? କିଛି ରୋଜଗାରର ପନ୍ଥା ନାହିଁ, ତ ଚାଲିଛି କେମିତି? ଏବଂ ବାୟା ଗୋଟିଏ ବଢ଼ିଆ ପଦଟିଏ କହିଲେ ଭାଗବତର, ପରମ ସୁଖ ବୈରାଗ ଆଶା ପରମ ଦୁଃଖ ଯୋଗ। ବାୟା କହିଲେ, ବାୟାର ଟଙ୍କା ପଇସା କ'ଣ ହବ? ବାୟା ଦିନେ ଲଙ୍ଗଳା ହେଇ ବୁଲୁଥିଲା। ଆପଣମାନେ ଜାଣନ୍ତୁ, ଏଭଳି ସାଧକ ଏଇ ଓଡ଼ିଶା ମାଟିରେ ଜନ୍ମ ହେଇଥିଲେ। ଅପ୍ରକଟ ପରେ ଆମେ ଆଜି ସେ କଥାକୁ ଭାବୁଛୁ, କହିଲା ବେଳେ ମନେ ପକାଉଛୁ। ସେ ଲଙ୍ଗଳା ହେଇ ବୁଲୁଥିଲେ, ଲୁଗାପଟା କିଛି ପିନ୍ଧୁନଥିଲେ। ସେ କହିଲେ, ସେତେବେଳେ ତ ବାୟା ଚଳି ଯାଉଥିଲା, ଆଉ ବାବାଜୀମାନଙ୍କର ଏତେ ଟଙ୍କା ପଇସା କ'ଣ ଦରକାର? ଏବଂ ସେ ବୁଝେଇ ଦେଲେ, ପ୍ରକୃତ ସୁଖ ଅଛି ତ୍ୟାଗରେ ଆଉ ବୈରାଗ୍ୟରେ। ମନେ ରଖ, ବାୟା କହିଲେ, ଭଗବତ ସେବାରେ ଯେଉଁ ଦିବ୍ୟ ଆନନ୍ଦ ମିଳେ, ଇଏ ପାର୍ଥିବ ଜଗତରୁ ସେଇ ଆନନ୍ଦ ମିଳେ ନାହିଁ। ତେଣୁ ବାୟା ଉଲଗ୍ନ ହେଇ ଜୀବନ କଟେଇଛନ୍ତି, ଏଡ଼େ ବଡ଼ ସାଧକ। ପରମ ସୁଖ ବୈରାଗ ଆଶା ପରମ ଦୁଃଖ ଯୋଗ। ତେଣୁ ହେ ସଜ୍ଜନ, ନିଜ ପରିବାରକୁ ପ୍ରଯତ୍ନ କରନ୍ତୁ, ନିଜ ପୁଅ ଝିଅଙ୍କୁ ସ୍ନେହ ଶାସନ କରିଦିଅନ୍ତୁ, ନିଜ ଘରର ଆସବାସ ଆବଶ୍ୟକୀୟ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଯତ୍ନ କରନ୍ତୁ, ସଫା ରଖନ୍ତୁ। କିଛି ସେ ସ୍ୱାର୍ଥ କିଛି ଭୁଲ ନୁହେଁ। ତାର ଅର୍ଥ ନୁହେଁ କେହି ଜଣେ ଭୋକିଲା ଲୋକ ଖାଇବା ପାଇଁ ତମ ଦୁଆର ମୁହଁରେ ଚିତ୍କାର କରୁଛି ବା ଡାକୁଛି, ମା ମୋତେ ଭୋକ କଲାଣି, କି ବାବୁ ମୋତେ ଭୋକ କଲାଣି, ତାକୁ ତା ପାଇଁ କ'ଣ କିଛି ଅର୍ଥ କିଛି ଖାଦ୍ୟ ଦେଲେ ତମେ କ'ଣ ଗରିବ ହେଇଯିବ? ଇଏ କଥାକୁ କେତେବେଳେ ଭୁଲିବ ନାହିଁ। ଅତିଥି ଅଭ୍ୟାଗତ ସେବାକୁ କେବେ ହେଳା କରିବ ନାହିଁ। ଜଣେ ଦରିଦ୍ର ପିଲା ପାଠ ପଢ଼ି ପାରୁନାହିଁ, କିନ୍ତୁ ତାକୁ ତାର ପାଠ ପଢ଼ିବା ପାଇଁ ପ୍ରବଳ ମନ ଅଛି। ଜୀବନରେ ଯଦି କେବେ ସେଇଭଳିଆ ପିଲାକୁ ବହି ଖଣ୍ଡେ ଦେଇଦେବ କି ତାର ଆବଶ୍ୟକୀୟ ପାଠ୍ୟପୁସ୍ତକ ଯୋଗାଇ ଦେବ, ସିଏ ସେ କଥା ଭଗବାନଙ୍କ ଡାଏରୀରେ ଲେଖା ହେଇ ରହିବ। ଶୀତଦିନେ କେହି ଜଣେ ଥଣ୍ଡାରେ ଥରୁଛି, ଯଦି ଚାଦରଟିଏ ତାକୁ ଦବ କି କମଳଟିଏ ଦବ, ତାଠାରୁ ବଡ଼ ଦାନ ଆଉ ଦୁନିଆରେ କିଛି ନାହିଁ। ଇଏ ସେବକ ଏଲାହାବାଦ ଗୋଟେ ତୀର୍ଥ, ଏଲାହାବାଦର ମାଘ ମେଳାକୁ ଯାଇଥିଲା। ସେଠି ଆମର ଗୋଟେ କ୍ୟାମ୍ପ ପଡ଼ିଥିଲା। ସକାଳୁ ଟିକେ ଚାହା ପିଇଲି, ଟିକେ ବୁଲି ଆଇଲି। ସେ ଯେଉଁ ଥଣ୍ଡାଟାକୁ ବର୍ଣ୍ଣନା କରି ହେବନି। ଦେଖିଲି କିଛି ସାଧୁସନ୍ଥମାନେ ଶୋଇଛନ୍ତି, ସେ ଥଣ୍ଡାରେ ଶୋଇଛନ୍ତି, ଖରା ପଡ଼ିଲେ ଉଠିବେ। ତା ଭିତରୁ ଗୋଟିଏ ସାଧୁ, ତା ଦେହରେ ଲୁଗା ନାହିଁ, ମାନେ ଚାଦର ନାହିଁ, ସେ କ'ଣ ଗୁଞ୍ଜି ହେଇକିରି ଶୋଇଛି। ମନ ତରଳି ଗଲା, ଆଖିରୁ ଲୁହ ବହି ଆସିଲା। କହିଲି, ପ୍ରଭୁ, ମୋତେ ତ କେତେ ଭଲରେ ରଖିଛ, ମୁଁ ଟେଣ୍ଟ ତଳେ ଅଛି। ଟେଣ୍ଟ ତଳେ ସବୁ ସରକାର ସବୁ ବ୍ୟବସ୍ଥା କରିଛନ୍ତି ରହିବା ପାଇଁ, ଖାଇବା ପାଇଁ, କିନ୍ତୁ ଜଣେ ସାଧୁ ସେ ରାତିରେ ଏଠି ଶୋଇଛି, ଶୋଇଛି କେମିତି, କେମିତି ଶୋଇ ମାନେ ପାରିଲା? ଏଭଳି ତ୍ୟାଗ ତ ମୋ ଜୀବନରେ ଆସିବନି, ମୁଁ ତ ଏ ତ୍ୟାଗ ସହିପାରିବିନି। ସେ ସାଧୁଙ୍କୁ ମୁଁ ଡାକିଲି, ପଚାରିଲି, ଆପଣଙ୍କର ଜନ୍ମସ୍ଥାନ କେଉଁଠି? ସିଏ ଓଡ଼ିଶା ବୋଲି କହିଲେ, କିନ୍ତୁ ଓଡ଼ିଆ ଭାଷା କହିପାରୁନଥାନ୍ତି। ଯେତେବେଳେ ଓଡ଼ିଶା ନାଁ କହିଲେ, ଆଉ ଟିକେ ମୋ ମନ ଉତ୍ଫୁଲ୍ଲିତ ହେଲା। ଯେଉଁ ଚାଦର ଖଣ୍ଡିକ ବଳିଆ କାନ୍ଧରେ ପକେଇଥିଲା ବା ଘୋଡ଼େଇ ହେଇଥିଲା, ମୁଁ ସ୍ୱେଟର ଫୁଟର ସବୁ ମଡ଼େଇଥିଲି, ତଥାପି ଚାଦର ଖଣ୍ଡେ ଥିଲା। ସେଇ ଚାଦରଟିକୁ ମୋର ମନ ଭିତରେ ଆସିଲା, ଏଇ ଚାଦର ସାର୍ଥକ ହେବ ଏ ସାଧୁଙ୍କ ହାତରେ ଅର୍ପଣ କରି। ସେ ସାଧୁଙ୍କୁ ଚାଦରଟିଏ ଦେଲି, ଘୋଡ଼େଇ ହେଲେ, ହାତ ଟେକି ଆଶୀର୍ବାଦ କଲେ। ତେଣୁ ପରମ ସୁଖ ବୈରାଗ, ଆଶା ପରମ ଦୁଃଖ ଯୋଗ। ଯଦି ମୁଁ ଜୀବନରେ ତାକୁ ତ୍ୟାଗ କରିନଥାନ୍ତି, ଆଜି ଆପଣମାନଙ୍କ ଆଗରେ ଏଭଳି କଥା କହିପାରିନଥାନ୍ତି। ଆଉ ସେଇ ସାମାନ୍ୟ ତ୍ୟାଗଟିଏ କରି ଆଜି ପର୍ଯ୍ୟନ୍ତ ବେଳେବେଳେ ମୋ ଜୀବନରେ ମୁଁ ସେଇ କଥାକୁ ହିଁ ଭାବେ, କେଡ଼େ ସୁନ୍ଦର କଥା। ଜୀବନରେ ଏଇଭଳି କାମ ପ୍ରକୃତରେ ଆମେ ଯଦି କରିପାରିବା, ସେଥିରେ ଯେଉଁ ତୀର୍ଥ ବ୍ରତ ଆମେ ସବୁ ପୂଜା ଅର୍ଚ୍ଚନା ସବୁ କରୁଛୁ, କିନ୍ତୁ ଜୀବନରେ ଯଦି ଏତିକି ତ୍ୟାଗ କରିପାରିବା, ତାଠାରୁ ବଳି ବଡ଼ ବଡ଼ ପୂଜା ଅର୍ଚ୍ଚନା ତୀର୍ଥବ୍ରତ କିଛି ନାହିଁ। ଟେଣ୍ଟ ତଳେ ଆମେ ଅଛୁ, ଅଖା ବସ୍ତା ମୁହଁକୁ ମାନେ ବନ୍ଧା ହେଇଛି, ସେ ଅଖା ବସ୍ତାଟି ହଲୁଛି। ଆମେ କହିଲୁ ଗୋଟେ କୁକୁର ଫୁକୁର କିଏ ବାନ୍ଧିକି ଏଠି ପକେଇ ଦେଇଯାଇଛି। ସତର୍କତାର ସହିତ ଯାଇ ସେ ଅଖା ବସ୍ତାର ମୁହଁକୁ ଖୋଲିଲା ବେଳକୁ ଦେଖିଲୁ ଜଣେ ସାଧୁ ରାମାଉଟି ତିଲକ ନାଇଛନ୍ତି। କହିଲେ, ବାବା, ଆଉ ଟିକେ ଖରା ପଡ଼ିଥିଲେ ମୋତେ ଖୋଲି ଦେଇଥିଲେ ଭଲ ହେଇଥାନ୍ତା। ତମେ କିଏ? ଆମେ ଆମର ସଂକ୍ଷିପ୍ତ ପରିଚୟ ଦେଲୁ। ସାଧୁଙ୍କୁ ଟେଣ୍ଟ ପାଖ ଆମ କ୍ୟାମ୍ପକୁ ଆଣିଲୁ, ଗରମ ପାଣି କରି ତାଙ୍କୁ ଗାଧେଇ ଦେଲୁ। କେତେ ଆନନ୍ଦର କଥା! ଆମେ ଭାବିଲୁ ଆମେ ପ୍ରକୃତରେ ଏଲାହାବାଦ ତୀର୍ଥ, ତ୍ରିବେଣୀ ତୀର୍ଥକୁ ଆମେ ଏଠି ସ୍ନାନ କରେଇ ଦେଉଛୁ, ଆମେ ଏଇ ତ୍ରିବେଣୀର ସେବା ହିଁ କରୁଛୁ, ପ୍ରକୃତ କରୁଛୁ। ପରମ ସୁଖ ବୈରାଗ। ତାଙ୍କ ଦେହରେ ଚାଦର ନାହିଁ, କମଳ ନାହିଁ, ଅଖା ବସ୍ତାରେ ପଶିଛନ୍ତି, କାହାକୁ କହିଛନ୍ତି ବାବା ଟିକେ ସେ ମୁହଁଟାକୁ ଟିକେ ବାନ୍ଧିଦେବ। ନିଶ୍ୱାସ ଗୋଟେ କଣା ଫଣା ଥିଲା କି କ'ଣ, ନିଶ୍ୱାସ ନେଉଥିଲେ। ଆଉ ନୂଆ ବସ୍ତ୍ର ଦେଲୁ, ଚାଦର ଦେଲୁ, ଖାଇବା ପିଇବାର ବ୍ୟବସ୍ଥା କଲୁ ଏବଂ କୌତୂହଳରେ କହିଲୁ, ବାବା, ଆମେ ଇଏ ସେବକ ହେଉଛି ରାମାଉତି ସମ୍ପ୍ରଦାୟର ଜୁନା ଆଖଡ଼ା ସାଧୁ ଗଣେଶ ଦାସ ମହାରାଜଙ୍କର କୌପୁନୀଧାରୀ, ମୁଁ କୌପୁନୀ ନେଇଛି, ଆପଣ ସିଏ ମୋତେ ରାମ ମନ୍ତ୍ର ପ୍ରଦାନ କରିଛନ୍ତି, ଆପଣ ଟିକେ ରାମ ମନ୍ତ୍ର ମୋତେ ଦେଉନାହାନ୍ତି।